ତୁଳସୀ ଗୁନ୍ଥି ରଖିଛି, ପିନ୍ଧି ନୂଆ ମଠା ଶାଢ଼ୀ। ବାସ ଚନ୍ଦନ ଘୋରି ରଖିଛି ସାଇତା ପେଡ଼ିରୁ କାଢ଼ି। ଭଙ୍ଗା କୁଡ଼ିଆରେ ପାଦ ପଡ଼ୁ ଥରେ, ଭଙ୍ଗା କୁଡ଼ିଆରେ ପାଦ ପଡ଼ୁ ଥରେ, ଡାକୁଛି ହାତକୁ ଯୋଡ଼ି, ଡାକୁଛି ହାତକୁ ଯୋଡ଼ି, ପ୍ରଭୁ ଡାକୁଛି ହାତକୁ ଯୋଡ଼ି। ଡାକେ ଶ୍ରୀ ଚରଣେ ପଡ଼ି, ଡାକେ ଶ୍ରୀ ଚରଣେ ପଡ଼ି।
ବୈଷ୍ଣବୀ ପ୍ରଧାନ ମାନେ ଯେଉଁ ଗୀତଟି ବୋଲିଲେ, ଇଏ ସେଇ ନୀଳାଚଳିଆ କ୍ୟାସେଟ୍, ସେଇ ଯେମିତି 1993ର। ଆମ ସହିତ ଶୀର୍ଷାନନ୍ଦ ଦାସ କାନୁନଗୋ ସାର୍ ଅଛନ୍ତି, ଯିଏ ଲେଖିଛନ୍ତି। ଗୋଟିଏ ମୋ ମନରେ ଇଏ ପ୍ରଶ୍ନଟା ଆସୁଛି ସାର୍, ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ବହୁତ କଥା ଜାଣିଥିବେ, ନହେଲେ ଏତେ କଥା ଲେଖିବା ବହୁତ କଷ୍ଟ। କିଛି ଏମିତି ଆପଣଙ୍କ ଜୀବନରେ କିଛି ଦିବ୍ୟ ଅନୁଭୂତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଯଦି କିଛି ଅଛି, ଏଇ ଗୀତକୁ ନେଇକି ବି କିଛି ଆମକୁ ଯଦି କହିପାରିବେ, ମୋତେ ଲାଗୁଛି ବଢ଼ିଆ ଲାଗିବ।
ଏଇ ଗୀତକୁ ନେଇକି ବିଶେଷ ଅନୁଭୂତି ନଥିଲେ ବି ଅନୁଭୂତି ଅନେକ ଅଛି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମୁଁ ଜଗନ୍ନାଥଙ୍କୁ ମୋ ନିଜର କରିଛି, ନଚେତ୍ ମୋ କଲମ ଚାଲନ୍ତା ନାହିଁ। ଜୀବନର ଶେଷ ଇଚ୍ଛା ବି ଅଛି ମୁଁ କାଳିଆ କାନ୍ଧରେ ଯିବି। ତେବେ ଏ ଗୀତ ବିଷୟରେ ମୁଁ ଏତିକି କହିବି ଯେ ମୁଁ ଜାଣିଥିଲି ଏ କ୍ୟାସେଟ୍ ନମିତା ଅଗ୍ରୱାଲାଙ୍କ ପାଇଁ ହେଉଛି, ସେ ଗାଇବେ। ତେଣୁ ଭାବିଲି ଜଣେ ଯଦି ଶବରୀ ଯଦି ତାଙ୍କୁ ଅଇଁଠା କହିପାରିଲା ରାମ ଅବତାରରେ, ତାହେଲେ ଏ ଅବତାରରେ ନମିତା ଅଗ୍ରୱାଲା ନିଜକୁ ତାଙ୍କ ମା ବୋଲି କାହିଁ ନ ଭାବିବେ?
ବାহ!
ତେଣୁ ତାଙ୍କୁ ନିଜ ଚିନ୍ତାଧାରା ଅନୁଯାୟୀ ମା ବୋଲି ଭାବି ମୁଁ ଗୀତ ଲେଖିଥିଲି। ତାପରେ ଆଜି ଯାଏ ଗୋଟିଏ କଥା, ମୁଁ ଯେତେବେଳେ ଶ୍ରୀମନ୍ଦିର ଯାଏ ମୋର କିଛି ନା କିଛି ସେଠୁ ଆଣିବାକୁ ଇଚ୍ଛା ହୁଏ। ମୁଁ ଏମିତିକି 22 ପାଞ୍ଚର ଧୂଳି ବି ନେଇ ଆସିଛି, ଯାହା ମୋ ପାଖରେ ଅଛି।
ଆପଣ ଅଳ୍ପ ବେଶୀରେ ଯେତିକି ବୁଝେଇଲେ ଆମେ ବୁଝିପାରୁଛୁ। ତ ଯେହେତୁ କହୁ କହୁ କହିଲେ, ଯେତେବେଳେ ଏଇ ଗୀତଟା ଆପଣ ବୋଲିଥିଲେ, ନମିତା ମ୍ୟାଡ଼ାମ୍ ଯେହେତୁ ଆପଣ ଅଛନ୍ତି ଆଜି, ଆଉ ସେ କହିଲେ ଯେ ସେ ଗୋଟେ ଯେଉଁ ସ୍ୱରୂପ ଭାବିଲେ ଆପଣଙ୍କ ପାଇଁ ପ୍ରଭୁଙ୍କ ପାଖରେ, ଆଉ ସେଇ ଭାବନାରେ ଆପଣ ଏଇ ଗୀତଟି ବୋଲିଥିଲେ, କ'ଣ କହିବେ ଏଇ ଗୀତର ସ୍ମୃତିକୁ ନେଇକିରି?
ଯେମିତି ଟୁକୁ ଭାଇ କହିଲେ, ସେତିକି ସମର୍ପଣ ଭାବ ନହେଲେ କାଳିଆ ମିଳିବନି। ତ କାଳିଆକୁ ତମେ ଯାହା ଯେଉଁ ହିସାବରେ ଡାକିବ, ସେ ସେଇ ହିସାବରେ ଆସିବ। ମୁଁ ତାକୁ ଯଦି ତାକୁ ମା ହିସାବରେ କହିଲି, ଆ ପଖାଳ ଟିକେ ଖାଇଦେ, ତୋ ପାଇଁ ବଡ଼ି ଚୁରିଛି, ଶାଗ ଭାଜିଛି, ତୁ ଆସେ ମୋ ଛୋଟ କୁଡ଼ିଆରେ ଆସିକି ଟିକେ ପାଦ ପକା, ଟିକେ ଖାଇକି ଯା। ପ୍ରଭୁଙ୍କ ପାଇଁ ଭଜନ ଗାଇଲା ବେଳେ ଆମେ ଯେକୌଣସି ଜିନିଷ ହେଇକି ସେ ଭାବରେ ଗାଇଲେ ପ୍ରଭୁ ଆସିବେ। ଭାବ ଭକ୍ତିର କଥା, ଆଉ କିଛି ନୁହେଁ।
ଆଉ କିଛି।
ଆଉ ତା ଗୀତ ଉପରେ ମୁଁ ଟିକେ କହିଦେଉଛି, ସେ ତାଙ୍କ ହିସାବରେ ବହୁତ ବଢ଼ିଆ ଗାଇଲେ। ଆଉ ଟିକେ ଭାବ ଦରକାର, ଆଉ ଟିକେ ଭକ୍ତି ଦରକାର, ସେତିକି ହେଇଗଲେ ପୁରା ପୂର୍ଣ୍ଣ ହେଇଯିବ।
Thank you ma'am.
Srikanth Gautam sir, ମୁଁ ଆପଣଙ୍କଠୁ ଆରମ୍ଭ କରିବି। କ'ଣ କହିବେ, ଯେଉଁ ବୈଷ୍ଣବୀ ଆଜି ପରଫର୍ମ କଲେ, ଆପଣଙ୍କୁ କେମିତି ଲାଗିଲା?
କାନକୁ ବହୁତ ବଢ଼ିଆ ଲାଗିଲା।
ଶାଗ ଭାଜି
ମେଲୋଡ଼ିୟସ୍, ଭଲ ଭଏସ୍, କଣ୍ଠ ତା ହିସାବରେ ଯେତିକି ପାରିବା କଥା ସିଏ ଗାଇଛି। ସିଙ୍ଗିଂରେ ଟେକ୍ନିକାଲ ଯେଉଁ ଜାଗାରେ ଅଛି, ସିଏ ତ ସମ୍ପୂର୍ଣ୍ଣ ଭାବରେ ସେଇଟା ସମୟ ଲାଗିବ, କିନ୍ତୁ ମୋ ହିସାବରେ ଗୁଡ୍ ଆଟେମ୍ପ୍ଟ, ବଢ଼ିଆ ପ୍ରୟାସ।
ଭଲ ଚେଷ୍ଟା, ଭଲ ପ୍ରୟାସ ଯାହା କହିଲେ, ବହୁତ ବହୁତ ଧନ୍ୟବାଦ ସାର୍।
Thank you, sir.
ବର୍ତ୍ତମାନ ମୁଁ ଟିକେ ଆମେ ଜାଣିବା ପାଇଁ ଚାହିଁବୁ, ଶୀର୍ଷାନନ୍ଦ ଦାସ କାନୁନଗୋ ସାର୍, ଆମ ସମସ୍ତଙ୍କ ଟୁକୁ ଭାଇ, ଆପଣଙ୍କୁ କେମିତି ଲାଗିଲା ବୈଷ୍ଣବୀଙ୍କ ପରଫର୍ମାନ୍ସ?
ମୋର ବ୍ୟକ୍ତିଗତ ଭଲ ଗାଇଛନ୍ତି, ତେବେ ଆହୁରି ଭଲ ଗାଇବା ଦରକାର, ବାସ୍ ଏତିକି କହିବି।
ଧନ୍ୟବାଦ।
Thank you sir.
ଭଲ ଗାଇଛ, କିନ୍ତୁ ଆଉ ଟିକେ ଭଲ ଗାଇବା ଦରକାର, ଯାହା ସାର୍ କହିଲେ। ବିଜୟ ମଲ୍ଲ ସାର୍, ଆମେ ଆପଣଙ୍କ ପାଖକୁ ଆସିବୁ। ଆପଣଙ୍କୁ କେମିତି ଲାଗିଲା ବୈଷ୍ଣବୀଙ୍କ ପରଫର୍ମାନ୍ସ?
ଶାଗ ଭଲ ଭଜା ହେଲା, ଆଉ ଟିକେ ପଞ୍ଚୁ ଫୁଟଣ ପଡ଼ିଥାନ୍ତା, ଆଉ କ'ଣ, ସମସ୍ତେ ଯାହା କହିଲେ।
ମାନେ ଆଉ ଟିକେ ଭଲ ସ୍ୱାଦ ମୁହଁକୁ ଲାଗିବ ନା କ'ଣ?
ତ ମୋଟାମୋଟି ମୁଁ ଏଇ ଟିକେ ସମସ୍ତଙ୍କ କଥା ଯେଉଁ ଶୁଣୁଥିଲି, ସେଇଥିରୁ ମୋର ଗୋଟେ କଥା ମନେ ପଡ଼ିଲା।
ଆଜ୍ଞା।
ଯେ ନମିତା ଅଗ୍ରୱାଲ 1992ରେ ଗାଏ ମୋଟ 8ଟି ଗୀତ ଗାଇଥିଲେ, ଅଝଟିଆ କାଳିଆରେ 8ଟି ଗୀତ। 1993 ମସିହାରେ ସେଇ 8ଟି ଗୀତ ନୀଳାଚଳିଆରେ। ସେ ଗୀତ ଆଜି ଯାଏ ବଞ୍ଚିଲା କାହିଁକି, କେମିତି? ତାର ତ ଅନେକ କାରଣ ଅଛି। ସେଥିରୁ ଅନ୍ୟତମ କାରଣ ହେଉଛି ଯେଉଁଟା ଟୁକୁ ଭାଇ କହିଛନ୍ତି, ମ୍ୟାଡ଼ାମ୍ ବି କହିଛନ୍ତି ଯେ ସମର୍ପଣ।
ଭଗବାନଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ଗୀତଟିଏ ତିଆରି କଲାବେଳେ ସେ ସମସ୍ତେ ଗୀତିକାର, ସଙ୍ଗୀତକାର ଏବଂ ଶିଳ୍ପୀ, କଣ୍ଠଶିଳ୍ପୀ ଯେଉଁ ସମର୍ପଣ ଭାବନା ନେଇ କରୁଥିଲେ ଏବଂ ସେଥିପାଇଁ ଯେତିକି ସମୟ ନେଉଥିଲେ, ସେଇଥିପାଇଁ ଏ କଥା ସମ୍ଭବ ହେଉଥିଲା। ଆମେ ତ ଦୁଇଟା ଗୀତ ଶୁଣିଲେ ନୀଳାଚଳିଆରେ ଏପର୍ଯ୍ୟନ୍ତ। ଗୋଟେକରେ ଟୁକୁଭାଇ ଫୁଲରେ ଠାକୁରଙ୍କୁ ସଜେଇଲେ, ଆଉ ଗୋଟେକରେ ମା ହେଇକରି ତାଙ୍କୁ ଶାଗ ଭାଜିକରି ଖାଇବାକୁ ଦେଲେ। ଆହୁରି ଆଗକୁ ଆଗକୁ ଆମେ ମଧ୍ୟ ଶୁଣିବା, ମୁଁ ଆଶା କରୁଛି ଏ ପ୍ରତିଯୋଗିତାରେ ଯେ ଗୋଟିଏ କ୍ୟାସେଟ୍ ଭିତରେ 8ଟି ଗୀତ ଭିତରେ ଭକ୍ତିର ଯେଉଁ ନାନାଦି ଦିଗ ଅଛି, ସଖ୍ୟ ଭାବ, ସମର୍ପଣ ଭାବ, ସ୍ନେହ ମମତାଠୁ ଆରମ୍ଭ କରି ଭକ୍ତି ଭାବ, ଇଏ ସବୁଗୁଡ଼ିକ କେମିତି ଗୋଟିଏ ଗୋଟିଏ ଗୀତରେ ନୂଆ ନୂଆ କରିକିରି ଖଞ୍ଜା ହେଇଛି ଏବଂ ତାକୁ ସେଇ ଭାବରେ ଶିଳ୍ପୀ ଗାଇଛନ୍ତି, ଯେଉଁଥିପାଇଁ ସେ ଗୀତ ଆଜି ଅମର, ସେ ଶିଳ୍ପୀ ଆମର ନମସ୍ୟ ଏବଂ ନୂଆ ପିଢ଼ି ମଧ୍ୟ ତାକୁ ଗାଇ ଚାଲିଛନ୍ତି।
ବାহ, ବହୁତ ବହୁତ ଧନ୍ୟବାଦ। ଯେମିତି ଏ ଗୀତ ଉପରକୁ ଆମେ ଯେତେବେଳେ ଆସୁଛୁ, ଯେଉଁ ଗୀତଟାକୁ ଯିଏ ବହୁତ ସୁନ୍ଦର ଭାବରେ ସଜେଇଲେ ସିଏ ମ୍ୟୁଜିକ୍ ଡିରେକ୍ଟର ଆମ ସହିତ ଅଛନ୍ତି। ପରଫର୍ମାନ୍ସକୁ ନେଇକିରି ବି ଆମେ ଆପଣଙ୍କଠୁ ଶୁଣିବୁ। ମନ୍ମଥ ଭାଇନା, କ'ଣ କହିବେ?
ଆହୁରି ବହୁତ ସାଧନା କରିବାକୁ ଅଛି ତୁମକୁ। ସବୁ ଠିକ୍ ଅଛି, ଗଳା ଅଛି, ତାଳ ଅଛି, ସୁର ଫ୍ୟାକ୍ଟର ଅଛି, କିନ୍ତୁ ସେ ସୁର ଫ୍ୟାକ୍ଟରକୁ ଆହୁରି ମଜବୁତ କରିବାକୁ ବହୁତ ସାଧନା ତୁମକୁ କରିବାକୁ ପଡ଼ିବ, ବାସ୍।
Thank you sir.
ଏବେ ତାହେଲେ ବୈଷ୍ଣବୀ, ଆମେ ଯିବା ଗୀତା ଆପା ଆପଣଙ୍କ ପାଖକୁ। ଆପଣଙ୍କୁ ବୈଷ୍ଣବୀଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ଶାଗ ଭଜାରେ ଟିକେ ଲୁଣ କମ୍ ଥିଲା, ଲୁଣ ପକେଇକିରି ବାଢ଼ିବ ପୁଣି ଥରେ। ଓକେ, ଉତ୍ତମ।
ଶାଗରେ ଲୁଣ, ପଖାଳରେ ଲୁଣ କମ୍ ଥିଲା।
ଶାଗରେ ଲୁଣ, ଆରେ ଆଗ ପଖାଳରେ ଲୁଣ ସମସ୍ତେ ଖାଆନ୍ତିନି, ଶାଗରେ ଲୁଣ ନ ପକେଇଲେ ଖାଇ ହବନି।
ପଖାଳରେ ଲୁଣ କି ଖାଆନ୍ତିନି?
ନାଇଁ, ସମସ୍ତେ ଖାଆନ୍ତିନି।
ଶାଗରେ ନଡ଼ିଆଟା ପଡ଼ିନଥିଲା।
ନଡ଼ିଆଟା
ନା, ଏଇଠି ଗୀତା ମ୍ୟାମକୁ।
ଓକେ, ନଡ଼ିଆ ହଉ, ଲୁଣ ହଉ, ତେଲ ହଉ, ଫୁଟଣ ହଉ, ସବୁ ହଉ, ଆଉ ସବୁ ଜିନିଷ ବାକି ରହିଲା, ତମେ ତାକୁ ଭରପୁର କରି କରିଦେବ ସବୁ ଠିକ୍ରେ, ଜଗନ୍ନାଥ ଆସି ଖାଇଦେବେ। ତ ବୈଷ୍ଣବୀ ଉତ୍ତମ ଥିଲା, ଉତ୍ତମ ଥିଲା, ହେଲା।
Thank you ma'am.
ଆମେ ମାର୍କସ ଆଡ଼କୁ ଯିବା। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ଆପଣ କେତେ ମାର୍କ ବୈଷ୍ଣବୀକୁ ଦେଇଛନ୍ତି? 6 ଆପଣଙ୍କୁ ଶ୍ରୀକାନ୍ତ ଗୌତମ ସାର୍ ଦେଇଛନ୍ତି।
Thank you sir.
ଗୀତା ଆପା, ଆପଣ କେତେ ମାର୍କ ଦେଇଛନ୍ତି? 5.5।
Thank you sir.
ବର୍ତ୍ତମାନ ମନ୍ମଥ ସାର୍, ଆପଣ କେତେ ମାର୍କ ଦେଇଛନ୍ତି? 5। ବହୁତ ବଢ଼ିଆ।
Thank you sir.
ଆମେ ସବୁକିଛି ବାକି ଶେଷରେ ଜାଣିବା, ତ ମୁଁ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।